ଆଜିର ଏହି ପବିତ୍ର ମଞ୍ଚରେ ସମସ୍ତ ମୁଖ୍ୟ ଅତିଥି, ସମସ୍ତ ଅତିଥି, ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ବୃନ୍ଦଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମ ବିଦ୍ୟାଳୟରେ ନୂତନ ଛାତ୍ର ସ୍ୱାଗତ ସମ୍ବର୍ଦ୍ଧନା ପାଳନ କରାଯାଉଅଛି। ଏହି ବିଷୟରେ ମୋତେ କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ଛାତ୍ର ଶବ୍ଦର ଗୋଟିଏ ପ୍ରତିଶବ୍ଦ ଅଛି। ଶବ୍ଦଟି ହେଲା ବ୍ରହ୍ମଚାରୀ। ବ୍ରହ୍ମଚାରୀର ଅର୍ଥ ଯିଏ ଭଗବାନଙ୍କୁ ସଦାସର୍ବଦା ଖୋଜୁଥାଏ ଓ ଭଗବାନଙ୍କ ନିକଟବର୍ତ୍ତୀ ହେବା ପାଇଁ ସଦାସର୍ବଦା ଚେଷ୍ଟା କରିଥାଏ। ଏହା କରି କହିବାର ତାତ୍ପର୍ଯ୍ୟ ହେଉଛି, ଆମେ ଆଜି ପ୍ରଥମ ପାହାଚରେ ପାଦ ଦେଇଛୁ। ଶତାଧିକ ଦିନର ଲକ୍ଷାଧିକ ସମୟ ଅତିକ୍ରମ କରି ଆଗେଇ ଚାଲିଛି ବିଦ୍ୟାଳୟର ଗାଥା ଆଉ ଆପଣେଇ ଚାଲିଛି ସଫଳତା। କୁହାଯାଏ, ବିଫଳତା ପଛରେ ହିଁ ସଫଳତା ରହିଥାଏ। ତେଣୁ ସେହି ବିଫଳତା ଭିତରେ ଆମକୁ ସଫଳତା ଖୋଜିବାକୁ ପଡ଼ିବ। ସେଥିପାଇଁ ଗୁରୁକୃପା ନିତ୍ୟାନ୍ତ ଆବଶ୍ୟକ। ବିଫଳତାରେ ଭାଙ୍ଗି ନ ପଡ଼ି ସଫଳତା ଆଡ଼କୁ ଅଗ୍ରସର ହେବାକୁ ପଡ଼ିବ। ବିଦ୍ୟାଳୟ ପରିବେଶ ପରକୁ ଆପଣେଇବାର ପରିବେଶ ସୃଷ୍ଟି କରିଥାଏ। ଯେକୌଣସି ମହାପୁରୁଷଙ୍କ ଜୀବନ ପର୍ଯ୍ୟାଲୋଚନା କଲେ ଜଣାପଡ଼େ ଯେ ବିଦ୍ୟାଳୟ ମାଟିରୁ ହିଁ ସେମାନଙ୍କର ଜୀବନ ଗଢ଼ା। ଅନେକ ମହତ୍ଵ ଆକାଂକ୍ଷା ନେଇ ଛାତ୍ରମାନେ ଏଠାରେ ପାଦ ଦେଇଛନ୍ତି। ତେଣୁ ବିଦ୍ୟାଳୟ ମନ୍ଦିର ସଦୃଶ୍ୟ। ମହତ ଭାବନାକୁ ରୂପରେଖା ଦେବା ପାଇଁ ଦେବତା ରୂପୀ ଶିକ୍ଷକମାନେ ଏଠାରେ ରହିଛନ୍ତି। ଆମେ ଆଜି ଏହି ପବିତ୍ର କ୍ଷେତ୍ରରେ ଏହି ଏକତ୍ରିତ ହୋଇ ଶିକ୍ଷା ଲାଭ କରୁଛୁ। କାଲି ଭାରତର ନାଗରିକ ହେବା, ପିତାମାତାଙ୍କର ଆଶାକୁ ସାକାର କରିବା। ପାରିପାର୍ଶ୍ୱିକ ଅବସ୍ଥା ସମୟକ୍ରମରେ ସମସ୍ତେ ସଫଳତା ବା କୃତକାର୍ଯ୍ୟ ନ ହୋଇପାରନ୍ତି। ଉତ୍ଥାନ ପତନ ଦେଇ ଜୀବନକୁ ଆଗେଇ ନେବାକୁ ହେବ। ଆମ ବିଦ୍ୟାଳୟ ଆମ ପାଇଁ
ଶିକ୍ଷକ ଶିକ୍ଷିକା ଆମର ପଥ ପ୍ରଦର୍ଶକ। ଆମେ ଆଜି ମନେ ରଖିବା, ଏଇ ବିଦ୍ୟାଳୟର ମାନ ରଖିବା। ବିଦ୍ୟାଳୟର ଶୃଙ୍ଖଳା ସମ୍ମାନ ଯେପରି ଆଞ୍ଚ ନ ଆସେ, ସଚେତନ ହେବା। ନୂତନ ଛାତ୍ର ବୃନ୍ଦ, ଆପଣଙ୍କୁ ଆଜିର ଏହି ଶୁଭଲଗ୍ନରେ ସୁସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି ତୁମର ସୁନ୍ଦର ଭବିଷ୍ୟତ ପାଇଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।